ଆରେ ମାୟା ହରିଣୀ ଜାଲରେ ପଡି ତା ପଛରେ ଧାଇଁ ଧାଇଁ ଏମିତି ଏକ ଅଗନାବିନୀ ବନସ୍ତରେ ଫସି ଯାଇଛି, ନା ଫେରିବାକୁ ବାଟ ପାଉଛି ନା ବଞ୍ଚିବାକୁ ରାହ ପାଉଛି। ମତୁଆଲା ହୋଇ ତା ପ୍ରେମର ଜହରକୁ ଏମିତି ପିଇ ଯାଇଛି, ଯେତେ ଛଟପଟ ହେଲେ ବି ସେ ଜହର ମତେ ବଞ୍ଚିବାକୁ ଦଉଛି ନା ମରିବାକୁ ଦଉଛି।
ତାମାନେ ତମେ ଆଇଏଏସ୍ ଲଖନ କଥାରେ ରାଜି ନୁହଁ? ତାହେଲେ ଠିକ ଅଛି ଭାଇ, ଆଉ ଛିଡ଼ା ହେଲ କାହିଁକି? ଚାଲ, ଏଇ ମୁହୂର୍ତ୍ତରେ ଘର ଛାଡ଼ି ମୁଁ ଚାଲିଯିବି। ଚାଲ ଭାଇ, ଆରେ ଚାଲ।
ସରିତା, ଚାଲିଯିବ? ଏଇଟାକୁ କିଛି ଶାସ୍ତି ନ ଦେଇ ଆମେ ଚାଲିଯିବା? ଆଉ ତମେ ଯେତେବେଳେ କହିଲ।
ତାହେଲେ ଦିଅ ଭାଇ, ଯିଏ ଭୁଲ କରିଛି ତମେ ତାକୁ ପନିଶମେଣ୍ଟ ଦିଅ।
ହଁ। ହଁ।
ଓ ସରିତା, ଯିବା ପୂର୍ବରୁ ଥରୁଟିଏ କହିଦେଇ ଯାଅ, ଯଦି ଗୋଟେ ସ୍ତ୍ରୀ ତା ସ୍ୱାମୀ ତା ଯୁବକ ବନ୍ଧୁ ହାତରୁ ମାଡ଼ ଖାଇଲେ ଗୋଟେ ସ୍ତ୍ରୀକୁ ଖୁସି ମିଳିପାରେ, ଆରେ ଏଥିରେ ମୁଁ ଅରାଜି ହେବି କାହିଁକି? ଆରେ ଏମିତି ସୌଭାଗ୍ୟ କଣ କେବେ କାହା ଭାଗ୍ୟରେ ଆସେ? ଆରେ କହିଦିଅ ତମ ଯୁବକ ବନ୍ଧୁକୁ, ତମ ମନ ଶାନ୍ତି ହବା ପର୍ଯ୍ୟନ୍ତ ମାରନ୍ତୁ ମତେ, ମାରନ୍ତୁ।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ଏମିତି ରହିବ ଜୀବନ ସଦା, ଏମିତି ରହିବ ଜୀବନ ସଦା, ତମ ଛାଇ ମତେ ଛୁଥିବ, ଛୁଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ଏମିତି ରହିବ ଜୀବନ ସଦା, ଏମିତି ରହିବ ଜୀବନ ସଦା, ତମ ଛାଇ ମତେ ଛୁଥିବ, ଛୁଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
ଏ ସରିତା ଡାର୍ଲିଂ, କାମଟା ଅଧା ହେଲା ବେଳକୁ ଏ ଶଳାଟା ଡିଷ୍ଟର୍ବ କରିଦେଲା। ଆସ, ଏଥର ପୁରା କାମଟା ସାରିଦବ।
ଓ ଡାର୍ଲିଂ,
ଲୋ ବାପ, ୟାକୁ ରାଧାକୃଷ୍ଣ ଯୋଡି କହିବି ନା ବେଶ୍ୟା ଆଉ କାମୁକ ପୁରୁଷର ରୋମାନ୍ସ କହିବି?
କିଏ ବେ ତୁ?
ଆଲୋ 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 ଆଲୋ, ମୋ ଦେଢ଼ଶୁର ଆସିଛନ୍ତି ଲୋ।
ହଁ।
ଆଲୋ, ମୋ ମୁଣ୍ଡରେ ଓଢ଼ଣା ନାହିଁ। ବୁଝିଲ ଲଖନ, କଥା କଣ କି, ମୋ ଦେଢ଼ଶୁରଙ୍କର ଟିକେ ମଦ ହେଲେ ତ ସିଏ ଭଲ।
ହଁ।
ସକାଳେ ବୋଧେ ମଦ ପିଇନାହାନ୍ତି, ସେଥିପାଇଁ ମୁଣ୍ଡଟା ଖରାପ ହେଇଯାଇଛି।
ଚୁପ୍ କର ବୋହୂ। ମୁଁ ମଦୁଆ ହେଇପାରେ ସତ, କିନ୍ତୁ ମୋ ଆଖି ସାମ୍ନାରେ ମୋ ଘରର ଇଜ୍ଜତ ନିଲାମ ହେଇଯିବ, ମୁଁ ଏସବୁ ସହିବି କେମିତି?
ମାଇ
ଆବେ ତୁ ସେଇ ନା?
ଇଜ୍ଜତ ନିଲାମ ହେଇଯାଉଛି। କାଇଁ, ତମର କଣ ଇଜ୍ଜତ ଅଛି ଯେ ଏ ଘରେ ଇଜ୍ଜତ ନିଲାମ ହେଇଯାଉଛି?
ଆରେ ତୁ ସେଇ ନା, ସେଦିନ ଯିଏ ମୀରାବାଇ କୋଠିରେ ରଘୁ ଦାଦାକୁ ମର୍ଡର କରିଥିଲେ? ଓ ଏଥର ତୋ ଯିବ। ମୁଁ ଦେଖିବି ସେଇ ବାଜାର ତାଳ ତାଳରେ ତୁ କେମିତି ନାଚୁଛୁ। ଆବେ ଏଇ ଦେଖ ବେ, ସେ ଭିଡିଓ ରେକର୍ଡିଂ ଗୁଡାକ ନା ମୁଁ ଏ ମୋବାଇଲରେ ପୁରା ରେକର୍ଡିଂ କରି ନେଇଛି।
ନାଇଁ ସାର୍, ଆପଣ କରୁନାହାନ୍ତି, ଯେତେ ରୋମାନ୍ସ କରିବା କଥା କରନ୍ତୁ, ମୁଁ କାହାକୁ କିଛି କହିବିନି।
ହୁଁ, ହଁ ହଁ
ଆପଣ ଯଦି କହିବେ ମୁଁ ତାହେଲେ ଗେଟ୍ କିପର ହେଇ ଜଗିବି।
ହଁ ହଁ,
କିନ୍ତୁ ସାର୍, ସେ ଥାନାକୁ ମୋର ଭାରି ଭୟ। ଆପଣ କାହାକୁ କିଛି ମୁଁ କହିବିନି। ମୁଁ ଯାଉଛି।
ସତ କହୁଛୁ ତ? My name is Lakhan, Lakhan, Lakhan. ଏ ସରିତା ଡାର୍ଲିଂ, ଥରକୁ ଥର ଯେତେ ବି ୟୁଜ କଲେ ଜମା କାମ କରୁନି। ଏଥର ଆସ, ଆମ ଦେହରେ ଆଉ କେହି କଣ୍ଟା ହେବେନି। ଆସ।
Oh darling.
My name is Lakhan. IIC Lakhan.
धीना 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 O G A G A G O G O G tsunami मैं हूँ मनमौजी, कहता हूँ जो वो तुम भी करोगी। My name is Lagan, my name is Lagan, सजनों का सजन मेरा नाम है Lagan. My name is Lagan, my name is Lagan, सजनों का सजन मेरा नाम है लगन, सजनों का सजन मेरा नाम है लगन।
ସେ ଲୋକଟା କିଏ? କାହିଁକି ମୋ ପଛରେ ପଡ଼ିଛି? ସେ ଲୋକଟା ବିସର୍ଜନ ବଳିଆ ସେ ଲୋକ ନୁହଁ ତ? ନା, ମତେ ତାକୁ ଖୋଜିବାକୁ ପଡ଼ିବ। ତା ନହେଲେ ସେ ଜୀବନରୁ ମାରିଦେବ, ଜୀବନରୁ ମାରିଦେବ।
इंसान नहीं, शैतान हूँ। ଶଳା ଏତେ ଦିନ ହେଲା ମତେ ଚକମା ଦେଖେଇ ତୀର୍ଥ ବୋଲଉଥିଲୁ, ଏବେ ଯିବୁ କୁଆଡ଼େ? ଏତେ ଦିନ କେ ହାବୁଡ଼େ ପଡ଼ିଛୁ, ଶଳାକୁ ହାଣି ଦେବି ଆଜି।
ମୋର ଭୁଲ କଣ ବାବୁ? କାହିଁକି ମତେ ମାରିଦେବ?
ତୁ ଯୋଉ ଭୁଲ କରିଛୁ ସେ ଭୁଲର କ୍ଷମା ନାହିଁ। ଏବେ ତୁ ଯୋଉ ଥାଳିରେ ଖାଇଲୁ ଶେଷରେ ସେଇ ଥାଳିରେ ଧୋଇଦେଲୁ, ଆଉ ଯୋଉ ମାଲିକ ଲୁଣ ଖାଉଥିଲୁ ଶେଷରେ ସେଇ ମାଲିକ ପୁଲିସ ହାତରେ ଧରେଇ ଦେଲୁ। କରିବୁ ବେ ହାରାମଜାଦା, ତୋତେ ଆଜି ପିସ୍ ପିସ୍ କରି କାଟି ବସ୍ତାରେ ବାନ୍ଧି ନ ଦେଇକି ଫୋପାଡ଼ି ଦେବି।
ସେଦିନର ଗୋଟିଏ ଭୁଲ ପାଇଁ ତୁମେ କାହିଁକି ମୋ ପଛରେ ପଡ଼ିଛ? ତମ ରାସ୍ତା ମୋ ରାସ୍ତା ଅଲଗା।
ଆଉ ତୁ ଶଳାଟି ଆମ ଧନ୍ଦାର ସବୁ ଗୁପ୍ତ ରହସ୍ୟ ଜାଣିଛୁ। ହାରାମି ଯଦି କୋଉଠି କେବେ ପ୍ରକାଶ କରିଦଉ, ନାମ ନବ ତ ସେଇ ବିସର୍ଜନ ବଳି ଆସି। ମାଲିକର ଅର୍ଡର ଅଛି, ତୋତେ ଜିନ୍ଦା और ମୁର୍ଦା ମାଲିକ ପାଖରେ ପହଞ୍ଚିବାକୁ ପଡିବ।
ମତେ ବିଶ୍ୱାସ କର ବାବୁ, ମୁଁ ତୁମର କୌଣସି ଗୁପ୍ତ କାମ କାହାରେ ପ୍ରକାଶ କରିବିନି କି ତୁମର କୌଣସି କ୍ଷତି କରିବାକୁ ଦେବିନି।
ଏବେ ଲୋକେ କୁହନ୍ତି କଳା ମୁଣ୍ଡିଆକୁ ବିଶ୍ୱାସ ନାହିଁ। ହାରାମି ଯଦି କୋଉଠି କେବେ ପାଟି କରିଦଉ ତାହେଲେ ତ ଆମ ଭୁଲ ନାମ ନେବୁ, ବରଂ ଆମେ ନାମ ନେବା ପୂର୍ବରୁ ତତେ ରାମ ନାମ ସତ୍ୟ, ନାମ ସତ୍ୟ, ନାମ।
ମରିତା ସାପଟ ମାରି ତମେ କି ଲାଭ ପାଇବ ବାବୁ? ମୁଁ ତ ସେଇଦିନଠୁ ମରିଯାଇଛି। ସେ ମରା ସାପଟା ତୁମ କି କ୍ଷତି କରିବ ବାବୁ?
ଆବେ ଗପ କହୁଛୁ ଶଳା, ଆଇମା କାହାଣୀ କହୁଛୁ ମତେ। ମୁଁ ଛୋଟ ଛୁଆ ନୁହେଁ ବେ, ତୁ ଆଇମା କାହାଣୀ କହିଦବୁ। ମୁଁ ତୋ କଥାରେ ପକାଇ ଏଠୁ ଚାଲିଯିବି। ତେରି ତ
ରାସ୍ତା ଉପରେ ଗୁଣ୍ଡାଗିରି କରୁଛୁ, ଏ ନିରୀହ ଲୋକକୁ ମର୍ଡର କରୁଛୁ। ଆବେ କିଏ ଆବେ ତୁ?
ବାଘା, ଇନସାନ ନାହିଁ, ଶୈତାନ, ଶୈତାନ। ଏବେ ଖାକି ବର୍ଦ୍ଦି ଖଣ୍ଡେ ପିନ୍ଧି ଦେଇଛୁ ବୋଲି ଭାବି ନଉଛ ବାଘା କରୁ ୟାକୁ ବଞ୍ଚେଇ ଦେବୁ? ନାଇଁ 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 ବେ, ନାଇଁ ବେ। ବାଘା ହାତରୁ ଶିକାର ଛଡ଼େଇବା ଏତେ ସହଜ ନୁହେଁ। ଏବେ ବାଘା ମଣିଷ ନୁହଁ, ମଣିଷ ଖିଆ ଚାଲୁ ଖିଆ ଚାଲୁ।
ସେ ମଣିଷ ଖିଆ ଜାନୁଆରର ପଞ୍ଜାଟା କାଢି ଦାନ୍ତ ଗୁଡାକୁ ଉପାଡି କେମିତି କାବୁ କରାଯାଏ, ମତେ ସେ ବିଦ୍ୟାଟା ଭଲ ଭାବେ ଜଣା।
ଆବେ ଅଣ୍ଡିରା ଟୋକାଟା ତାଡ଼ି ପକେଇବୁ ବେ। ଏ ବାଘା ସହ ପଙ୍ଗା ନେ ନା ବେ ସବ ଇନ୍ସପେକ୍ଟର, ମୁଁ ତ ପେଟ ଫାଡ଼ି ଅନ୍ତ ଭୁଜ ଘିଚି ଆଣିବି।
ଆଚ୍ଛା, ଏତେ ଶକ୍ତି ତ ପଞ୍ଜାରେ।
ବାଘା ଇନସାନ ନାହିଁ, ଶୈତାନ, ଶୈତାନ।
ବାବୁ, ଆପଣ ଠିକ ସମୟ ପହଞ୍ଚିଥିଲେ ଶୈତାନ ଆମ ଜୀବନ ମାରିଥାନ୍ତା। ଯାହା ହଉ, ଆପଣଙ୍କୁ ଭଗବାନ ଦୂତ ରୂପେ ପଠାଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ମୁଁ କିନ୍ତୁ ବୁଝିପାରୁନି, ଏ ଲୋକଟା ତମକୁ ମାରିବାକୁ ଗୋଡଉଥିଲା କାହିଁକି?
ଜାଣିନି ବାବୁ, କଣ ବା କହିବି।
ଆରେ ମୁଁ କିନ୍ତୁ ଏମାନଙ୍କୁ ଠିକ ଚିହ୍ନିଛି, ଆଉ ଯାହା ଅନୁମାନ କରୁଛି ତମେ ନିଶ୍ଚୟ କୌଣସି କଳା ରହସ୍ୟର ସାକ୍ଷୀ ଅଟ।
ଏମାନଙ୍କୁ ଚିହ୍ନିନି କି ଜାଣିନି, ଏମାନଙ୍କ ଗୁପ୍ତ ରହସ୍ୟ ମତେ କଣ ବା ଜଣା।
ଶୁଣ, ତମର କିଛି ଅସୁବିଧା ହବନି। ତମ ଆଖି ଦିଟାରୁ ମୁଁ ଯାହା ଅନୁମାନ କରୁଛି, ତମେ ନିଶ୍ଚୟ କିଛି ଲୁଚଉଛ। ଶୁଣ, ଆରେ ସତଟା କଣ କୁହ। ମୁଁ ତମକୁ କଥା ଦଉଛି, ତମର କିଛି ଅସୁବିଧା ହବନି, ତମର ସୁରକ୍ଷା ମୁଁ ଦେବି।
ଜାଣିଥିଲେ ତ କହିବି ବାବୁ, ଥରେ ତ କହିଲି କିଛି ଜାଣିନି। ଯାହା ହଉ, ଆପଣ ମତେ ଠିକ ସମୟରେ ବଞ୍ଚେଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆସୁଛି ବାବୁ।
ମୋ ମନ କହୁଛି ଏ ଲୋକଟା ନିଶ୍ଚୟ ମତେ କିଛି ଲୁଚଉଛି। ସିଏ ଯେକୌଣସି କଳା ରହସ୍ୟ ବିଷୟରେ ଅବଗତ ଅଛି, ନହେଲେ ମାନେ ତାକୁ ମାରିବା ପାଇଁ ଗୋଡଉଥିଲେ କାହିଁକି? ବିସର୍ଜନ ବଳିୟାର ସିଂହର ହାତରେ ହାତ କରି ପକାଇବାକୁ ହେଲେ ପ୍ରଥମେ ମତେ ତାର କଳା ରହସ୍ୟ ବିଷୟରେ ଜାଣିବାକୁ ପଡିବ, ଆଉ ସେ ସବୁ କଳା ରହସ୍ୟ ମତେ ଏଇ ଲୋକଟା ହିଁ ଦେଇପାରିବ। Yes, I know.
ମୁଁ ଯାହା କହୁଛି ସତ କହୁଛି। ମୀରାବାଇଙ୍କ ସହିତ ୟାଙ୍କର ଗୁପ୍ତ ସମ୍ପର୍କ ଅଛି।
ନାଇଁ ରାଧା, ମୁଁ ମାନୁଛି ସମଦକା ଦିନ ରାତି ମଦ ପିଇ ବୁଲୁଛି, ମଦୁଆ ହୋଇପାରେ ସତ, ହେଲେ ସେ ଯେ କୋଉ ବେଶ୍ୟା ସହିତ ଯାଇ ରାତି କଟଉଥିବ ଏକଥା ମୁଁ ଜମା ବିଶ୍ୱାସ କରେ।
ବିଶ୍ୱାସ ନହେଲେ ବି କଥାଟା ସତ। ଏଇ ଦେଖ, ମୀରାବାଇ ସହିତ ତାଙ୍କର ନେକେଡ ଫଟୋ।
ଆଲୋ ଦେଖିଛି, ହେଲେ ସେ ଯେ ମୀରାବାଇ ସହିତ ଏମିତି ଭାବରେ ରହୁଥିବ ମୁଁ ଏକଥା ଠିକ ଭାବରେ ବୁଝିପାରୁନି।
ଏ କଥା ମୁଁ ନିଜେ ବି ଜାଣିନଥିଲି କାହ୍ନା, ହେଲେ ବିଶ୍ୱାସ କର, 2 ମାସ ହେଲା ସେ ରାତିରେ ଘରେ ରହୁନାହାନ୍ତି। ଆଉ ମୀରାବାଇ ସହିତ ଏ ଫଟୋ ଦେଖି ଆଉ ତାଙ୍କ ମୋବାଇଲ ରେକର୍ଡିଂ ସବୁ ଶୁଣି ସାରିଲା ପରେ ମୁଁ କଣ କରିବି ମୁଁ କିଛି ବୁଝିପାରୁନି କାହ୍ନା।
ଆଲୋ ତୁ ତ ମତେ ଏକଥା ଆଗରୁ କହିଲୁନି।
ଆଗରୁ ମୁଁ ନିଜେ ବି ଜାଣିନଥିଲି, ହେଲେ ରେକର୍ଡିଂରେ ତାଙ୍କ ସହିତ ମୀରାବାଇ ଯୋଉ କଥାବାର୍ତ୍ତା ହଉଥିଲା ସେ କଥା ଶୁଣି ସାରିଲା ପରେ ମୁଁ ଆଉ ନିଜେ ଧୈର୍ଯ୍ୟ ଧରିପାରିଲିନି କାହ୍ନା। ଏ କାହ୍ନା, ତୁ ମୋ ଶଙ୍ଖା ସିନ୍ଦୁରକୁ ବଞ୍ଚେଇ ଦେ କାହ୍ନା, ମୋ ଶଙ୍ଖା ସିନ୍ଦୁରକୁ ବଞ୍ଚେଇ ଦେ, ତା ନହେଲେ ମୁଁ ଆତ୍ମହତ୍ୟା କରିଦେବି।
ତୁ ସେମିତି କହନା ଲୋ, ମୁଁ ଜମା ସହିପାରିବିନି ତୁ ସେମିତି କହିଲେ। ଆଲୋ ତୋ ଖୁସି ପାଇଁ, ତୋ ଶଙ୍ଖା ସିନ୍ଦୁର ଫେରେଇ ଆଣିବା ପାଇଁ ତୁ ଯାହା କହିବୁ ମୁଁ ସବୁ କରିବି। ଆଲୋ ତୋ ଖୁସିରେ ପରା ମୋ ଖୁସି।
କାହ୍ନା, ଏ ଜୀବନ ଯୁଦ୍ଧରେ ତୁ ଜିତିଗଲୁ ରେ କାହ୍ନା, ଆଉ ଏ ହତଭାଗିନୀ ରାଧାଟା ସବୁଦିନ ପାଇଁ ହାରିଗଲା।
ଏ ଜୀବନ ଯୁଦ୍ଧରେ ତୁ ହାରିଛୁ ନା ମୁଁ ହାରିଛି, କେବଳ ଆମ ଦୁଇ ଜଣଙ୍କର ରାସ୍ତା ଅଲଗା ଅଲଗା ହେଇଯାଇଛି। ଏ ଜନ୍ମରେ।